ହ୍ୟାଲୋ ଫ୍ରେଣ୍ଡସ୍, ସମୟ ଏବେ ପାଖାପାଖି 7ଟା ହେଇଥିବ। ମୁଁ ଉପରକୁ ପୂଜା କରିବା ପାଇଁ ଆସିଥିଲି। ପୂଜା ସାରିକିରି ତଳକୁ ଗଲେ ପୁଣି ବ୍ରେକଫାଷ୍ଟ ବନେଇବି। ଆଉ ବହୁତ ଜଣ ଫ୍ରେଣ୍ଡ ପଚାରନ୍ତି, ଆପଣ ଏତେ କାମ କେମିତି କରୁଛନ୍ତି? କିନ୍ତୁ ଦିନେ ଦିନେ ନା ସତ କହିବାକୁ ଗଲେ ମୋତେ ବି ହାଲିଆ ଲାଗେ, କାମ କରିବାକୁ ବିଲକୁଲ ଇଚ୍ଛା ହୁଏନି। ବାଧ୍ୟବାଧକତାରେ କେତେ କାମ କରିବାକୁ ପଡ଼େ। ଆଉ ଆମେ ନା ଯେଉଁ ଭିଡ଼ିଓ କରୁ, ଆମକୁ ଟିକେ ହସ ରଖିବାକୁ ବି ପଡ଼େ। ସତ କଥା କହିବାକୁ ଗଲେ ନା, ଆଉ ମୁହଁ ଶୁଖେଇକିରି କଲେ ତ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବନି। କିନ୍ତୁ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି ନା, ଯେଉଁ କାମଟା ଆପଣ ଆରମ୍ଭ କରିବେ ତାହେଲେ ସେ ସରିବ, ଯଦି ଆରମ୍ଭ ନ କରିବେ ସେ ସେମିତି ପଡ଼ି ରହିବ। ଯେମିତିକି ବୁଣାବୁଣି କି ସିଲେଇ କାମ ହେଲା, ମୁଁ ଯେବେ ଯାଏଁ ପକେଇ ରଖିଥିବି ନା, ସେ କରିବାକୁ ଇଚ୍ଛା ହୁଏନି। ଯଦି ଥରେ ଆରମ୍ଭ କରିଦେଇଛି, ସେଇଟା ଦେଖୁଛି ଏଠି ପଡ଼ିଛି, ମୋର କରିବାର ଅଛି, ତାହେଲେ ମୁଁ କରେ। ଥରେ ଆପଣମାନେ ବି ସେମିତି କରନ୍ତୁ, କାମ ଆରମ୍ଭ କରିଦିଅନ୍ତୁ, ଆପେ ଆପେ ସେଇଟା ସରିଯିବ। ଆଉ ଆଜି ବ୍ରେକଫାଷ୍ଟ ନା ରାତିରେ ମୁଗ ବତୁରେଇଥିଲି ଦୋସା କରିବା ପାଇଁ। ସକାଳେ ଆଉ ଦୋସା କରିବାକୁ ଇଚ୍ଛା ହେଲାନି, ସେଇଥିପାଇଁ ମାନେ ଯେମିତି ଅଦା କଞ୍ଚା ଲଙ୍କା ଦେଇକିରି ନା ଟିକେ ମୋଟା ବାଟି ଦେଇଥିଲି, ତାକୁ ଫେଣି ଦେଲି ଭଲକିରି। ମୁଗଟା ଶୀଘ୍ର ଫେଣି ବି ହେଇଯାଏ, ହାଲକା ହେଇଯାଏ। ତାପରେ ସେଠିରେ ମାନେ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ମାନେ ଧନିଆ ପତ୍ର ତ ନଥିଲା, ଗାଜର ପକେଇ ପୁରା ଚୁନ ଚୁନ କାଟିକିରି ନା ସବୁ ମିଶେଇ ଦେଇଛି ବ୍ୟାଟରରେ। ଆଉ ସେ ବ୍ୟାଟର ମାନେ ଛୋଟ ପ୍ୟାନ୍ଟାରେ ଘିଅ ଦେଇଛି, ଘିଅ ଉପରେ ଟିକେ ଜିରା ରାଶି ଦେଇକିରି ନା 2 2 ଟଙ୍କା ବ୍ୟାଟର ଦେଇଦେଇଛି। ଉପରେ ଟିକେ ରାଶି ପକେଇକି ଘୋଡ଼େଇ ଦେବେ, ପୁଣି ଓଲଟେଇ ଦେବେ, ଦେଖିବେ କ୍ରିସ୍ପି କ୍ରିସ୍ପି ହେଇଯିବ ନା, ଚଟଣି ସହିତ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିଲା। ମାନେ ଫାଷ୍ଟ ଆଜି ମୁଁ ଟ୍ରାଏ କରିଥିଲି, କିନ୍ତୁ ରିଏଲି ବହୁତ ବଢ଼ିଆ ଲାଗିଲା। ହଜବେଣ୍ଡ ବି କହିଲେ ଆଜି ବଢ଼ିଆ ଲାଗୁଛି ବ୍ରେକଫାଷ୍ଟଟା। ତାପରେ ହଜବେଣ୍ଡ ଗଲା ବେଳକୁ ମୁଁ ଜଷ୍ଟ ଭିଡ଼ିଓ ଅନ୍ କଲି, କାହିଁକିନା ସେଠି ମୁଁ ଦାନା ଦେଇଥିଲି, ଶୁଆ ବସିଛନ୍ତି। ମୁଁ ଦେଖିବାକୁ ଚାହୁଁଥିଲି କାରଟା କେତେ ପାଖକୁ ଯିବା ଯାଏ ସେ ଶୁଆ ଅଛନ୍ତି। ତାପରେ ମୁଁ ଚାଲିକିରି ବି ଗଲି, ଅତି ପାଖକୁ ଗଲା ପରେ ସେମାନେ ଉଡ଼ିଲେ। ମାନେ ଏତେ ସେମାନେ ଚିହ୍ନି ଗଲେଣି ମଣିଷକୁ, ସବୁବେଳେ ସେଠି ଖାଉଛନ୍ତି ନା ଆସୁଛନ୍ତି, ସେଇଥିପାଇଁ ସେ ପୁରା ଚିହ୍ନି ଯାଇଛନ୍ତି। ତାପରେ କପଡ଼ା ଆଇରନ୍ କରିବା ପାଇଁ ଆସିଲି। ବହୁତ ମାନେ ଜଣେ ପଚାରିଥିଲେ ଫ୍ରେଣ୍ଡ, ଦିଦି ଆପଣଙ୍କର ମାନେ ଆଇରନ୍ଟା କେମିତି? ଏଇଟା ମୋର ଫିଲିପ୍ସର ଆଇରନ୍। ଆଉ ତଳେ ଯେଉଁଟା ଦେଖୁଛନ୍ତି ସେଇଟା ତ କଣ୍ଟ୍ରୋଲ, ମାନେ ଟେମ୍ପରେଚର କଣ୍ଟ୍ରୋଲ ପାଇଁ। ଆଉ ଉପରେ ଦୁଇଟା ସୁଇଚ୍ ଅଛି, ଗୋଟେ କ୍ୟାଲସିୟମ୍ ଜମିଲେ କାଢ଼ିବା ପାଇଁ, ଗୋଟେ ମାନେ ସଫା କରିବା ପାଇଁ, ନହେଲେ ଷ୍ଟିମ୍ ଦରକାର କି ନାହିଁ ସେଇଥିପାଇଁ ସେ ନବ୍ଟା। ଆଉ ତଳେ ଯେଉଁ ଅଛି ଗୋଟେ ସୁଇଚ୍, ସେଇଟା ହେଲା ମାନେ ପାଣି ସ୍ପ୍ରେ କରିବା ପାଇଁ। ଯଦି ବେଶୀ ମୋଚାମୋଚି ହେଇଛି, ପାଣି ଟିକେ ସ୍ପ୍ରେ କରିଦେଲେ ଶୀଘ୍ର ମାନେ ଭଲରେ ଆଇରନ୍ ହେଇଯାଏ। ଆଉ ପାଣି ପୁରିବା ପାଇଁ ଅଛି। ମୋର ହେଇଗଲାଣି 4 ବର୍ଷ ଖଣ୍ଡେ, ରେଗୁଲାର ଆପଣ ଦେଖୁଥିବେ ମୋର ସେଇ ଆଇରନ୍ ହିଁ ୟୁଜ୍ ହେଉଛି। ଆଉ ଆଜି କ୍ୟାରେଜ୍ ଦେଇକିରି ଆଇଲା ପରେ ନା ହସିବେ। ଆଜି ମୋତେ ଇଚ୍ଛା ହେଲା ଚୁଡ଼ା ଘଷା ଖାଇବା ପାଇଁ, ଆଉ ଖରା ବି ନାହିଁ, ଚୁଡ଼ା ଶୁଖେଇ ବି ହେଲାନି। ଓଭେନରେ ଟିକେ ଗରମ କରିକିରି ନା ତାକୁ ଗୁଣ୍ଡ କରିଦେଇଛି, ଅଧା କିଲୋ ପାଖାପାଖି ଚୁଡ଼ା। ଆଉ ସେଠିରେ ଗୋଟେ ନଡ଼ିଆ କୋରିକିରି ଦେଇଥିଲି। ମୋତେ ଟିକେ ନଡ଼ିଆ କମ୍ ଲାଗିଲା, ଆଉ ଟିକେ ନଡ଼ିଆ ହେବା କଥା। ଆଉ ଚିନିରେ ଅଳେଇଚ ଗୋଲମରିଚ ଦେଇକିରି ଗୁଣ୍ଡ କରିଦେଇଥିଲି ଆଉ ପକେଇଛି। ଲାଷ୍ଟକୁ ଟିକେ ଘିଅ ଦେଇକିରି ତାକୁ ମନ୍ଥିଲି। କିନ୍ତୁ ଚୁଡ଼ା ଘଷାଟା ଟିକେ ଟାଇମ୍ ବି ଲାଗେ, ସେଇଟା ହଜବେଣ୍ଡକୁ ପସନ୍ଦ ନାହିଁ, ଖାଲି ମୁଁ ହିଁ ପିଏ। ଆଉ ଏଇ ମାନେ ସନ୍ଧ୍ୟାବେଳେ ହଜବେଣ୍ଡକୁ ଆଇଲା ପରେ ଚୁଡ଼ା ଘଷା ଟିକେ ଦେଇଦେଲି ଆଉ ଗ୍ରୀନ୍ ଟି କରିଥିଲି। ଏଇଟା ହେଲା ଗିର୍ନାର ଡିଟକ୍ସ ଟି। ଆପଣମାନେ ଥରେ ଏଇଟା ପିଇକିରି ଦେଖନ୍ତୁ, ଜଣେ ପଚାରି ବି ଥିଲେ, ବଢ଼ିଆ ଟେଷ୍ଟ ଲାଗେ।